ଇଏ ପାହାଡ଼ ତଳିଆ ପଞ୍ଚାୟତ ଗଙ୍ଗାବାଡ଼ରେ ବସବାସ କରୁଥିବା ଜୀବ ତଥା ମଣିଷଙ୍କ ଜୀବନକୁ ଜୀବିକା ଦେଉଥିବା ଏକ ଶିଳ୍ପ ଏବଂ ସେଇ ଦେଶୀ ଶିଳ୍ପ ଅନୁଷ୍ଠାନରେ ଆମେ ରହିଛୁ। ଇଏ ହେଉଛି ଗଙ୍ଗାବାଡ଼ ପଞ୍ଚାୟତର ଚମ୍ପାପୁର ଗାଁ। ଆଉ ଏଠି ଯେଉଁ ଅଧିବାସୀମାନେ, ଲୋକମାନେ ଅଛନ୍ତି, ବିଶେଷ କରି ମହିଳାମାନେ ଦେଶୀ ପଦ୍ଧତିରେ କାଜୁ ପ୍ରସ୍ତୁତ କରୁଛନ୍ତି। ହଁ ଆଜ୍ଞା, ଇଏ ଯେଉଁ ପରିବେଶଟି ରହିଛି ଏକ ପ୍ରକାର ଲୋକମାନଙ୍କ ପାଇଁ ନିର୍ଦ୍ଦିଷ୍ଟ ଭାବେ ଉପଯୋଗୀ ସ୍ଥାନ ରହିଛି, ଯେ କି କାଜୁ ପ୍ରସ୍ତୁତ କରୁଛନ୍ତି। ତେବେ ଏ କାଜୁ ଯାହା ଆମେ ପ୍ରାୟତଃ ଗୁଡ଼ିଏ ଜାଗାରେ ଲଙ୍କାଆମ୍ବ ବୋଲି ଖାଉଥିବେ ଏବଂ ସେଇ ଗଛ ତାର ଯେଉଁ ମଞ୍ଜିଟି ଯାହାକୁ କାଜୁ ଆକାରରେ କାଜୁ ପ୍ରସ୍ତୁତ ହୋଇଥାଏ, ବିଭିନ୍ନ ତାର ପ୍ରକ୍ରିୟାକରଣ ବି ରହିଛି।
ଏଇଟା ଭାଉଁଶ ଗାଁ ଆନ୍ଧ୍ରାରୁ ଆଣିଛନ୍ତି, ପଲାସିଆରୁ ଆଣିକି ବଜିକି ଆଣିକି ଦେଉଛନ୍ତି। ଆଉ କାମ କରୁଛୁ ଏବେ 2 ସପ୍ତାହ ହେଇଗଲାଣି ଆଣିକି, ଆଉ ମାସେ କି 2 ମାସ ହେଇନି, ଏବେ ସପ୍ତାହ 2 ସପ୍ତାହ ହେଇବାକୁ ଯାଉଛି, ଆଣୁଛି ଆଉ କାମ କରୁଛୁ।
ଆଚ୍ଛା, ପ୍ରତିବର୍ଷ ଏମିତି ଏଇ ସମୟରେ କରନ୍ତି?
ହଁ।
ଆଚ୍ଛା, କ'ଣ କରନ୍ତି, କେମିତି, କେଉଁଠୁ ଆପଣଙ୍କୁ କଞ୍ଚାମାଲ ଏ ଜିନିଷ ଆଣିକି କିଏ ଦିଏ, ତାପରେ ଆପଣ କେତେ ଦିନ ପରେ ତାଙ୍କୁ ଆପଣ ଦିଅନ୍ତି?
ଆଉ ଆଜି ସନ୍ଧ୍ୟାରେ ଆଣିଲେ କାଲି ସକାଳୁ କାଟିକି ଦେଇ ଦେଉଛନ୍ତି।
ଆପଣ ନିଜ ବାଡ଼ିରେ ବି ନିଜେ କିଛି କିଛି କିଏ କରୁଛନ୍ତି?
ଯେ ଭାଡ଼ରେ ଯାହାର ବାଡ଼ରେ ଗୋଟେଇକି ଦେଇ ଦେଉଛନ୍ତି ବେପାରୀ ଯାକ, ତାଙ୍କେ ଗୋଦାମରୁ ଆଣିକି ବାଜିକି ଆଣିକି ଦେଉଛନ୍ତି। ଆଉ
ଭଜାଟାକୁ କଟା ହେଉଛି, କଟା ହେଲା ପରେ କ'ଣ ହେଉଛି?
କଟା ହେଲା ପରେ ଯିଏ ଆଣିକି ଦେଉଛି ସେ ନେଉଛି, ଆଉ ସେ ଚୋପାଟା ସବୁ ଆଉ ମେସିନ୍ରେ ଯାଇ ପୁଣି ପକଉଛନ୍ତି, ଚୋପାଟା ସବୁ ଖାଡ଼ି ହେଉଛି ବୋଲି କହୁଛନ୍ତି। ଆମେ ହେଲେ ସେ ମେସିନ୍ ଦେଖିନୁ।
ଏଥିରେ ରୋଜଗାର ମେଣ୍ଟୁଛି, ଘର ପରିବାର ଚଳାଇ ପାରୁଛନ୍ତି? କେମିତି କ'ଣ, କେତେ ପରିବାର ପ୍ରତିପୋଷଣ?
ତ ଦିନକୁ 300 400 ଇନକମ୍ କରୁଛୁ।
ଆଚ୍ଛା, ବର୍ଷ ସାରା ତ ଇଏ କାମ ରହୁନଥିବ, ଅନ୍ୟ ସମୟରେ କ'ଣ କରନ୍ତି?
ଅନ୍ୟ ସମୟରେ ବାହାରେ କୁଲି କାମ ଯାଉଛୁ।
ମୂଲିଆ ମଜୁରୀ କାମ କରୁଛନ୍ତି। ଚାଷବାସ କରିବା ପାଇଁ କିଛି?
ଆନ୍ଧ୍ରାରେ ସବୁ ବିଲ ବାଡ଼ ଅଛି, କିଏ ଭାଗ ଧରୁଛନ୍ତି, କିଏ ଏମିତି ଯାଇକି ଧାନ ରୁଆ ଏମିତି ଇନକମ୍ କରିକି ବଞ୍ଚୁଛନ୍ତି। ଆଉ
କ'ଣ ଏଇ କେବଳ ଗୋଟିଏ ହିଁ ମାଧ୍ୟମ ଆପଣଙ୍କୁ ଏଠି ରୋଜଗାର କରିବା ପାଇଁ ଏବଂ ନିଜ ଗୁଜୁରାଣ ମେଣ୍ଟାଇବା ପାଇଁ, ନା କେଉଁଠି କ'ଣ ରୋଜଗାର କରୁଛନ୍ତି, କେଉଁଠି ଯାଉଛନ୍ତି?
ମୁଁ କିଛି ଏଟା କାମ କରୁଛି, ତାପରେ କେଉଁ କାମରେ ଅନ୍ୟ କାମ ଯାଉଛି। ଆଉ
ଅନ୍ୟ କାମ। ଆଉ ପିଲାମାନେ ଆପଣଙ୍କର?
ପିଲାମାନେ ସ୍କୁଲ ପାଠ ପଢ଼ୁଛନ୍ତି।
ବଡ଼ ହେଲେ କିଛି ଅଛି ଏଠି ରୋଜଗାର କରିବା ପାଇଁ?
ରୋଜଗାର ନାହିଁ।
କିଛି ନାହିଁ। ସରକାର କିଛି ଯୋଜନା ଏଠି ନାହିଁ, ପହଞ୍ଚିନି? କେମିତି ଆପଣ ସ୍ୱାବଲମ୍ବୀ ହେବେ କି ଆପଣ ନିଜକୁ ଆଉ ଟିକେ ପ୍ରୋତ୍ସାହନ, ଏଥିପାଇଁ କିଛି ଋଣ ଦେବା ବା ଟିକେ ସହାୟତା ଦେବା, ଅର୍ଥ ଦେବା, ସେମିତି କିଛି?
ସେଟା ଯା କିଛି ନାହିଁ।
କିଛି ନାହିଁ। ତେବେ ଆଉ ଏଠି କେତେ ଘଣ୍ଟା ଦିନକୁ ସମୟ ଦିଅନ୍ତି ବର୍ଷ ସାରାରେ? ଦିନକୁ ଆଜି କେତେ ଘଣ୍ଟା ଦିଅନ୍ତି, କେତେ ମାସ କାମ ଏଠି ହୁଏ?
ବେଶୀ ନାହିଁ, 2-3 ଘଣ୍ଟା ଭିତରେ ଦେଉଛନ୍ତି।
ତାପରେ ଅନ୍ୟ ସମୟରେ କେଉଁ କାମ କରନ୍ତି?
ଅନ୍ୟ କାମ ଯାକ ବେଳେ କେଉଁ ଲେବର କାମ କରି ଯାଉଛି।
ଯାହା ସେମାନଙ୍କ ମୁହଁରୁ ସିଧାସଳଖ ଅଭିଯୋଗର ଏକ ବାର୍ତ୍ତା ଆସିଲା ଯେ ସେମାନଙ୍କ ପାଇଁ ଏଠି ସରକାରୀ ସ୍ତରରେ କୌଣସି ଶ୍ରମଭିତ୍ତିକ କାର୍ଯ୍ୟ ବା ଯୋଜନା ଠିକ୍ରେ ପହଞ୍ଚି ପାରୁନାହିଁ। ତେଣୁ ସେମାନେ ବାଧ୍ୟ ହୋଇ ନିଜ ଜୀବିକାକୁ ନିଜ ହାତରେ ଗଢ଼ୁଛନ୍ତି, ଏଇଭଳି ଏ କାମ କରୁଛନ୍ତି ଏବଂ ଏ କାମ ବା ଏ ଋତୁ ସରିଗଲେ ସେମାନଙ୍କର ଜୀବିକା ପାଇଁ ମୂଲ ମଜୁରୀ କାମ କରୁଛନ୍ତି।